ବହୁତ ବଡ଼ କ୍ଷତି, ଏଇଟା ଅପୂରଣୀୟ। ତାଙ୍କ ସ୍ଥାନ କେହି ବି ପୂରଣ କରିପାରିବେନି। ସିଏ ଆମ ଓଡ଼ିଶାରେ ଗୋଟେ ହୀରା ଥିଲେ। ମାନେ ଆମେ ଓଡ଼ିଶାବାଲା, ଓଡ଼ିଶାବାସୀ ସମସ୍ତେ ଆମେ ଗୋଟେ ହୀରାକୁ ହରେଇଲୁ। ଆଉ କ'ଣ କହିବି, ଭାଷା ବି ନାହିଁ ମୋ ପାଖରେ। ସିଏ ଆମ ଷ୍ଟୁଡ଼ିଓରୁ ହିଁ ମଣିଷ ହେଇଥିଲେ, ପୂର୍ଣ୍ଣିମା ଷ୍ଟୁଡ଼ିଓ ଟିଟଲାଗଡ଼ରୁ। ସେ ଏଇଠି ଛୋଟ ଛୁଆ ଥିଲେ ସିଏ ସେତେବେଳେ। ସବୁବେଳେ ମା ମା ଡାକନ୍ତି ମୋତେ। ଆମେ ସମ୍ପର୍କରେ ମାମୁଁ ମାଇଁ ହେବା, ମା ମା ଡାକନ୍ତି ସବୁବେଳେ। ଆମେ ଗୀତ ରିହର୍ସାଲ କରୁ, ଗୀତ ବସିକି ପ୍ରାକ୍ଟିସ୍ କରୁ। ସବୁବେଳେ ସେ ମଜା ମଜା କଥା କହନ୍ତି, ମାଇଁ କାନ ପାଖରେ ଆସିକି କ'ଣ ଗୋଟେ ମଜା କଥା କହି ଦେଇଥିବେ, ଆମେ ବହୁତ ହସୁ। ଆଉ ଏତେ ସୁନ୍ଦର ଭଏସ୍, ଏତେ ବଢ଼ିଆ ଗାଆନ୍ତି, ଏତେ ସୁନ୍ଦର ଡେଡିକେସନ୍ ତାଙ୍କର ଏଇ ସଙ୍ଗୀତ ପ୍ରତି, ଏଇଟା ମାନେ ଆଉ କାହାରି ଆମ ଓଡ଼ିଶାରେ କାହାରି ବି ନାହିଁ। ତାଙ୍କର ଜାଗା ସବୁବେଳେ ଖାଲି ହେଇକି ରହିଲା। ହଁ, ଗୀତ ରେକର୍ଡ଼ିଂ ସମୟରେ ସେ ଯେତେବେଳେ ମାନେ ମାଇକ୍ ମୁହଁ ପାଖରୁ ମାଇକ୍ରୋଫୋନ୍ କେତେ ଡିଷ୍ଟାନ୍ସରେ ରହିବ, ଏଇଟା ଆମେ ତାକୁ ଶିଖେଇଛୁ। ଜାଣିନଥିଲେ ସେ ସେତେବେଳେ, ପୁରା ଛୁଆ। ତ ଆମେ ତାଙ୍କୁ ଶିଖେଇଛୁ ଯେ ଏମିତି ବାପା, ଏତିକି ଡିଷ୍ଟାନ୍ସରେ ତମେ ଗୀତ ଗାଇବ, ଏମିତି କରାଯାଏ, ପ ଫରେ କେମିତି ମାଇକ୍ରୋଫୋନ୍ରୁ ତମେ ଏମିତି ଗାଇବ, ଆମେ ସେଗୁଡ଼ାକ ତାକୁ ଶିଖାଉ। ଆଉ ରେକର୍ଡ଼ିଂ ବେଳେ ସେ ବହୁତ ମଜା କରନ୍ତି, ହସନ୍ତି ବି, ଆଉ ସେତିକି ରେସପେକ୍ଟ ବି ଆମକୁ ଦିଅନ୍ତି। ନିଜ ବାପା ମା ପରିକା ଆମ ଦୁଇ ଜଣଙ୍କୁ, ମାମୁଁ ମାଇଁକୁ ସିଏ ଦିଅନ୍ତି ସବୁବେଳେ। ଆଉ ବହୁତ ଭଲ ପିଲା ଆମେ ହରେଇଲୁ। ଆମର ସେ କରିବା କଥା ସବୁ, କିନ୍ତୁ ଆଜି ଏଇ ପରିସ୍ଥିତି ଦେଖିବାକୁ ମିଳିବ ବୋଲି ମୁଁ କେବେ ବିଶ୍ୱାସ ବି।